ଲୋକପ୍ରିୟ ହେଉଛି ଆପ୍। ଖାଲି ଦିଲ୍ଲୀ କି ପଞ୍ଜାବ ନୁହେଁ, ସାରା ଦେଶରେ ଆପ୍ ତାର କାୟା ବଢ଼ାଇବାରେ ଲାଗିଛି। ଦେଶର ବାସ୍ତବ ଚିତ୍ରକୁ ବା ବିଭିନ୍ନ ରାଜନୈତିକ ଦଳରେ ଥିବା ତ୍ରୁଟି ବିଚ୍ୟୁତିକୁ ଲକ୍ଷ୍ୟ କରି ଆପ୍ ତାର ଯୋଜନା ପ୍ରସ୍ତୁତ କରୁଛି। ଏବେ ଆପ୍ ସାଙ୍ଗରେ ବିଭିନ୍ନ ବର୍ଗର ଲୋକେ ଯୋଡ଼ି ହେଉଛନ୍ତି। ମନପଡ଼ା ପଞ୍ଚାୟତ କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ବିକାଶ ସେଠୀ ଆଜି ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଆମ୍ ଆଦମୀ ପାର୍ଟି ଓଡ଼ିଶାର ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ରଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଓ ସ୍ୱଚ୍ଛ ରାଜନୀତି ତଥା ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଓ ବେରୋଜଗାରୀ ମୁଦ୍ଦାରେ ଅନୁପ୍ରାଣିତ ହୋଇ ଆମ୍ ଆଦମୀ ପାର୍ଟିର ଯୁବନେତା ତଥା ପୁରୀ ଜିଲ୍ଲା ଯୁବ ସଭାପତି ଅଂଶୁମାନ ଶତପଥୀଙ୍କ ଉପସ୍ଥିତିରେ କଂଗ୍ରେସ ହାତ ଛାଡ଼ି ଆଜି ଆମ୍ ଆଦମୀ ପାର୍ଟିରେ ସ୍ୱତଃପ୍ରବୃତ୍ତ ଭାବେ ଯୋଗ ଦେଇଛନ୍ତି। ଏଥିସହ ମନପଡ଼ା ପଞ୍ଚାୟତର ପୂର୍ବତନ ବିଜେଡି ସଭାପତି ଭୁବନ ଭୋଇ ମଧ୍ୟ ବିଜେଡିର ହାତ ଛାଡ଼ି ଆପ୍ରେ ସାମିଲ ହୋଇଛନ୍ତି। ଅନ୍ୟପଟେ ପ୍ରିୟବ୍ରତ ପ୍ରଧାନ, କୃଷ୍ଣଚନ୍ଦ୍ର ଦାସ, ଶାନ୍ତିଲତା ଭୋଇ ଓ ଶତାଧିକ କର୍ମୀ ବିଜେଡି ଓ କଂଗ୍ରେସ ଦଳ ଛାଡ଼ି ଆପ୍ରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ଆମ୍ ଆଦମୀ ପାର୍ଟି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଯୁବ ଅଧ୍ୟକ୍ଷ ଓ ଯୁବ ନେତାମାନେ ଉପସ୍ଥିତ ଥିଲେ। ହତଭାଗିନୀ ଅମ୍ବିକା ଓ ତେଜସ୍ୱିନୀ, ମୁଣ୍ଡ ହାତରେ ନାହିଁ ବାପା ମାଙ୍କ ହାତ। ପ୍ରଥମେ ବାପା ଚାଲିଗଲେ, ତା ପଛକୁ ମା। ଏବେ ଅସହାୟ ଭାବେ ଜୀବନ ବିତାଉଛନ୍ତି ବୋଲି କହିଛନ୍ତି ଦୁଇ ମା ବାପା ଛେଉଣ୍ଡ ନାବାଳିକା ଝିଅ। ଏପରି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଡୁମେର ପଦର ଗ୍ରାମରେ। ଏହି ଦୁଇ ଭଉଣୀ ପରସ୍ପର ପ୍ରତି ସାଜିଛନ୍ତି ସାହା ଭରସା। ବାପା ମାଧବ ନାୟକଙ୍କ 2020 ଜୁନ୍ ମାସରେ ମୃତ୍ୟୁ ହେବା ପରେ ଦୁଇ ଝିଅଙ୍କୁ ତାଙ୍କ ମା ଦେଖାରେଖା କରୁଥିଲେ, କିନ୍ତୁ ବିଧାତାଙ୍କୁ ତାହା ମଞ୍ଜୁର ନଥିଲା। ଗତ ରବିବାର ବିଳମ୍ବିତ ରାତିରେ ମା ବି ଦୁଇ ଝିଅଙ୍କ ହାତ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ଏବେ ଏତେ ବଡ଼ ଦୁନିଆରେ ଏକା ଦୁଇ ଭଉଣୀ। ବାପା ମା ମରିଗଲା ପରେ ଏହି ଦୁଇ ଜଣଙ୍କୁ ସାହାରା ଦେବା ପାଇଁ ପରିବାରରେ ଆଉ କେହି ନାହାନ୍ତି। କିଏ ଏମାନଙ୍କ ପ୍ରତିପୋଷଣ କରିବ, କିଏ ସାହା ହେବ, ଏଭଳି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପଡ଼ୋଶୀ ଲୋକମାନେ ମୁଠାଏ ଖାଇବାକୁ ଦେଲେ ଖାଉଛନ୍ତି, ନହେଲେ ଭୋକ ଉପାସରେ ରହୁଛନ୍ତି ବୋଲି ନାବାଳିକା ଝିଅମାନେ କୋହଭରା କଣ୍ଠରେ କହିଛନ୍ତି। ଝିଅମାନଙ୍କ ପାଠପଢ଼ା ପ୍ରତି ଦୃଢ଼ ଇଚ୍ଛାଶକ୍ତି ଥିଲେ ମଧ୍ୟ ତାଙ୍କ ଭବିଷ୍ୟତ କ'ଣ ହେବ, ସେମାନେ କିଛି ବୁଝିପାରୁନାହାନ୍ତି। ଏଭଳି ଅସହାୟ ଅନାଥ ଏହି ଦୁଇ ଝିଅଙ୍କୁ ପ୍ରଶାସନ ସହଯୋଗର ଆବଶ୍ୟକତା ରହିଛି। ଏଣୁ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଆମର ମା ବାପା କିଏ ନାହିଁ ନା।
କେନ୍ତା ତମେ ରହୁଛ?
ଆମେ ଗାଁ ଲୋକ ଦେଲେ ଖାଉଛୁ, ନହେଲେ ନାହିଁ। ଆମେ ସରକାର ଖାଲି ଏତିକି ଜଣାଉଛୁ, ସରକାର ଆମ ପାଠ ପଢ଼ା ବଡ଼ ମଣିଷ କର, ସରକାର ପାଇଁ ହାତ ଯୋଡ଼ୁଛୁ।
ଯେତେବେଳେ ଦଶହରା ଛୁଟି ହେଲା, ଛୁଟି ଦିନେ ତାର ମା ବାପା ତାର ମା ସହିତ ଆଇଲେ। ଏନେକେ ଆଇଲା ଭିତରେ ତାର ମା 2 ଦିନ ଭିତରେ ମରିଗଲା। ତାର ବାପା ତ ଆଗେ ମରିଯାଇଥିଲା। ଆମେ କହିବାଟା ତାର ଛୁଆମାନକେ ଏତି ଦେଖାରେଖା କରବାର ଲୋକ ନାହିଁ, କେହି ଏମାନକେ ଦେଖିବେ ନାହିଁ, ସରକାର ନେଇ ଯାଆନ୍ ବୋଲି ଆମେ କହୁଛୁ।
ଆମ ବାପା ମା କିଏ ବି ନାଇଁ ନା ସାର୍। ଗାଁର ଭାଷା ଦେଲେ ବି ଖାଉଛୁ ସାର୍, ନହେଲେ ରାନ୍ଧିକରି ନାଇଁ ଖାଇବା। ଆମେ ପାଠ ପଢ଼ ଲାଗି ଇଚ୍ଛା କରୁଛୁ, ସରକାର ଆମର ଲାଗି କିଛି ସୁଯୋଗ କରିବେ ବୋଲି ସବୁ କରୁଛେ।
ଦୁର୍ଘଟଣାରେ ଦୁଇ ମହିଳାଙ୍କ ମୃତ୍ୟୁ। ମୃତକ ଦୁଇ ମହିଳା ହେଲେ ଭୁବନେଶ୍ୱର ଶହୀଦନଗର ନିବାସୀ ସୁସ୍ମିତା ପାଢ଼ୀ ଓ ଗୀତାଞ୍ଜଳି ପାଢ଼ୀ। ସୂଚନା ଅନୁସାରେ ଏକ କାର୍ରେ ସେମାନେ ଭୁବନେଶ୍ୱରରୁ ଯାଜପୁର ଟାଉନ ଅଭିମୁଖେ ବିରଜା ଦର୍ଶନ ନିମନ୍ତେ ଯାଉଥିଲେ। ଯାଜପୁର ଜିଲ୍ଲା ବୈରୀ ଥାନା 16 ନମ୍ବର ଜାତୀୟ ରାଜପଥ ଭଟିକା ଛକ ନିକଟରେ ଥିବା ପିଠା ଦୋକାନକୁ ପିଠା ଖାଇବା ପାଇଁ ଗାଡ଼ିକୁ ସାଇଡ୍ କରିବା ସମୟରେ ଭୁବନେଶ୍ୱର ପଟୁ ଦ୍ରୁତ ଗତିରେ ଆସୁଥିବା ଏକ ମାଲବୋଝେଇ ଟ୍ରକ୍ ନିଜ ଭାରସାମ୍ୟ ହରାଇ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ମହିଳାଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇ ଗାଡ଼ିକୁ ଜବତ କରିବା ସହ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରିଛି। ଅନ୍ୟପଟେ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବ ହିତାଧିକାରୀଙ୍କ ପାଇଁ କୋଟି କୋଟି ଟଙ୍କାର ରାସନ ସାମଗ୍ରୀ ଯୋଗାଉଥିବା ବେଳେ କିଛି ଅସାଧୁ ଡିଲର ଏହାର ଫାଇଦା ଉଠାଇ ଏସବୁକୁ ଆତ୍ମସାତ କରୁଛନ୍ତି। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ କିମିରିଆପାଳ ପଞ୍ଚାୟତରୁ। ଉକ୍ତ ପଞ୍ଚାୟତର ବଣ୍ଟନ ଦାୟିତ୍ୱରେ ଥିବା ଡିଲରଙ୍କ ପ୍ରତିନିଧି ସୁରେନ୍ଦ୍ର କୁମାର ସାହୁ ହିତାଧିକାରୀଙ୍କ ପାଇଁ ଆସିଥିବା ପିଡିଏସ୍ ଏବଂ ରିଲିଫ ସାମଗ୍ରୀରୁ ପାଖାପାଖି 6 ମାସର ଚାଉଳ ହଡପ କରିଥିବା ଅଭିଯୋଗ ଆଣିଛନ୍ତି ହିତାଧିକାରୀ। ଏ ବିଷୟରେ ହିତାଧିକାରୀମାନେ ତାଙ୍କୁ ପଚାରିବାରୁ ଆଜିକାଲି କହି ଭୁଆଁ ବୁଲାଉଛନ୍ତି। ଫଳରେ ହିତାଧିକାରୀମାନେ ରାସନ ପାଇବାରୁ ବଞ୍ଚିତ ହେଉଛନ୍ତି। ଖାଲି ସେତିକି ନୁହେଁ, ଉକ୍ତ ପ୍ରତିନିଧି ଜଣଙ୍କ ନିଜ ସ୍ତ୍ରୀଙ୍କ ନାମରେ ଏକ ନକଲି ଡିଲର ଷ୍ଟାମ୍ପ ଓ କୋଡ୍ ତିଆରି କରି ବ୍ୟବହାର କରିବା ସହିତ ଦୀର୍ଘ ଦିନ ଧରି ହିତାଧିକାରୀ ଓ ଯୋଗାଣ ବିଭାଗକୁ ଠକି ଆସୁଛନ୍ତି। ଏତେ ସବୁ ଜାଲିଆତି ପରେ ବି ବ୍ଲକ ଓ ଜିଲ୍ଲା ଯୋଗାଣ ଅଧିକାରୀ କିପରି ଜାଣିପାରୁନାହାନ୍ତି, ଯାହାକୁ ନେଇ ହିତାଧିକାରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ବିଡିଓ ଓ ଯୋଗାଣ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କାହିଁକି ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଉନାହିଁ କି କୌଣସି କାର୍ଯ୍ୟାନୁଷ୍ଠାନ ହେଉନି, ତାହା ବର୍ତ୍ତମାନ ସନ୍ଦେହ ଘେରରେ।
ଆଗାମୀ ଦିନରେ ଯଦି ଏହାର ସଠିକ୍ ତଦନ୍ତ କରାନଯାଏ, ତାହେଲେ ହିତାଧିକାରୀମାନେ ଜିଲ୍ଲାପାଳଙ୍କୁ ଭେଟିବା ସହ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ବର୍ତ୍ତମାନ ଆମର PDS ଚାଉଳ ପ୍ଲସ୍ ରିଲିଫ୍ ଚାଉଳ 6 ମାସ ହେଲାଣି ଆମେ ପାଇନୁ। ଆଉ ତାପରେ ସିଏ ବର୍ତ୍ତମାନ ଚାଉଳ ଗୁଡ଼ିକ ଆତ୍ମସାତ କରିଛି। ଲୋକ ଖଟିକିଆ ଗରିବ ଲୋକମାନେ ଚାଉଳ ଗଣ୍ଡେ ପାଇଁ ହନ୍ତସନ୍ତ ହେଉଛନ୍ତି। ଲୋକମାନଙ୍କ ଘରେ ଚାଉଳ ନାହିଁ, ଆମମାନଙ୍କ ଘରେ ଚାଉଳ ନାହିଁ। ସେଥିପାଇଁ ଆମେ ସାର୍ଙ୍କୁ କମ୍ପ୍ଲେନ୍ କରିଛୁ। ଯାହା ସାର୍ ତାଙ୍କର ଡିସାଇଡ଼୍ କରିବେ BDO MI ସାଙ୍ଗରେ।
ଆଉ 2 ମାସରେ, 3 ମାସର ଚାଉଳ 2 ମାସରେ ଦେଉଛି, ଗୋଟେ ମାସରେ କାଟିଦେବ, କହିବ ଆଗକୁ ଦେମି। ଏଇଭଳିଆ କହି କହି 6 ମାସ ହେଲାଣି ଦେଉନି। ଆମେ ତ ଖଟିଖିଆ ମଜୁରିଆ ଲୋକ, ଆଉ ସେ ଚାଉଳ ଦେଉନି। ଆମେ ଏଇ ଖାଇବା ପାଇଁ ବହୁତ ଅବସ୍ଥା ହୀନସ୍ତା ହେଉଛୁ।
ଆମେ ଯାଇଥିଲୁ ବ୍ଲକ ବି କମ୍ପ୍ଲେନ୍ କରିକି ଆସିଛୁ। ଆଉ ବିଡ଼ିଓଙ୍କ ସାର୍ଙ୍କ ସାଙ୍ଗରେ ଭେଟ ହେଇଛି, MI ସାଙ୍ଗରେ ଭେଟ ହେଇଛି। ସେ କହିଛନ୍ତି 4 ଦିନ ଟାଇମ୍ ନେଇଛନ୍ତି, 4 ଦିନ ଭିତରେ ଆମକୁ କ'ଣ ରେଜଲ୍ଟ ଜଣାଇବେ। ଆମର ପୁରା ଚାଉଳ ମିଳିବା ଦରକାର। ଆମର ଚାଉଳ ଆମେ ଛାଡ଼ିମୁ କାହିଁକି? ଯେହେତୁ ଗଭର୍ଣ୍ଣମେଣ୍ଟ ଦେଉଛି ନା, ସେ ଆମକୁ କାହିଁକି କାଟିକି ଆମକୁ ଚାଉଳ ଦେଉଛି, ଚାଉଳ ଦେଉନାହିଁ, ମଝିରେ ରଖିଦେଉଛି।
ଶବଦାହ ଗୃହ ଅଛି, ହେଲେ ଯିବାକୁ ନାହିଁ ରାସ୍ତା। ଶବଦାହ କରିବା ପାଇଁ ଧାନ ବିଲ ଦେଇ ଯିବାକୁ ପଡ଼େ ଏହି ଗ୍ରାମବାସୀମାନଙ୍କୁ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସଙ୍ଗୁଡ଼ା ପଞ୍ଚାୟତ ଧୂଳା ସଲହି ଗ୍ରାମର ଫକୀର ଦାଣ୍ଡରୁ। ପୂର୍ବରୁ ମଧ୍ୟ ରାସ୍ତା ନଥିବାରୁ 108 ଆମ୍ବୁଲାନ୍ସ ଆସିପାରିଲା ନାହିଁ। ଶେଷରେ ଜଣେ ମହିଳାଙ୍କ ଜୀବନ ଯାଇଥିଲା। ଏବେ ଶବଦାହ କରିବାକୁ ମଶାଣିରେ ଲୋକ ହେଉଛନ୍ତି ହନ୍ତସନ୍ତ। ବିଗତ କିଛିଦିନ ତଳେ ଏକ ଶବଦାହ କରିବାକୁ ଏହି ଗ୍ରାମବାସୀମାନେ ଧାନ ବିଲ ଦେଇ ଯାଇଥିଲେ। ଫଳରେ ଧାନ ବିଲର ମାଲିକଙ୍କ ଠାରୁ ଶୁଣିବାକୁ ମିଳିଥିଲା ଗାଳିଗୁଲଜ। ଏଭଳି ଅଭିଯୋଗ ଆଣିଛନ୍ତି ଶବଦାହ କରିଥିବା ଲୋକେ। ତେଣୁ ପ୍ରଶାସନକୁ ତୁରନ୍ତ ଶବଦାହ ଗୃହକୁ ରାସ୍ତା କରିବାକୁ ଦାବି କରିଛନ୍ତି ଲୋକେ। ଏପଟେ ନିର୍ବାଚିତ ସମିତି ସଭ୍ୟ ନିଜସ୍ୱ ପାଣ୍ଠିରୁ ଟଙ୍କା ମଞ୍ଜୁର କରିଛନ୍ତି, ହେଲେ ବିରୋଧୀ ଦଳର ହୋଇଥିବାରୁ ବ୍ଲକ ପ୍ରଶାସନର ଶିକାର ହେବାକୁ ପଡୁଛି, ଯାହାପାଇଁ ବିକାଶମୂଳକ କାର୍ଯ୍ୟ ମଧ୍ୟ ଠପ୍ ହୋଇଯାଇଛି। ଏପଟେ ବ୍ଲକ କଂଗ୍ରେସ ସଭାପତିଙ୍କ ପତ୍ନୀ ସରପଞ୍ଚ ଥିବାରୁ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ ହୋଇପାରୁନାହିଁ। ଆଉ ପ୍ରଶାସନଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସମସ୍ତେ ଅଣଦେଖା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ଏ ବିଲରେ ମିଶେଇଛନ୍ତି। ବର୍ତ୍ତମାନ ଯେଉଁ ଗ୍ରାମବାସିନ୍ଦା ଯାଉଛନ୍ତି ଶବଦାହ କରିବାକୁ, ସେଠି ଆଉ ରାସ୍ତା ନାହିଁ, ଚାଷ ବିଲ ଧାନ ବିଲରେ ପଶିକି ଯାଉଛନ୍ତି। ଆମେ ଦେଇଛୁ, ପଞ୍ଚାୟତ ସମିତି ମେମ୍ବର ଦେଇଛନ୍ତି ଗୋଟେ ଲକ୍ଷେ ଟଙ୍କା। ଦେଲା ପରେ ସେ ଫାଇଲ୍ ହେଇକି ଏଷ୍ଟିମେଟ୍ ହେଇଛି। ବର୍ତ୍ତମାନ ଫାଇଲ୍ ବ୍ଲକରୁ ମିଳୁନି ଆମକୁ। ବ୍ଲକ ପ୍ରଶାସନ ସହଯୋଗ ନ କରିବାରୁ ଆମର ସେଠି କାମ ହେଇପାରୁନାହିଁ।
ଆମର ମଶାଣିକି ଘର ଅଛି, କିନ୍ତୁ ରାସ୍ତା ନାହିଁ ଯିବା ପାଇଁ। ଆଉ ଆମେ ଯେଉଁ ଗଲୁ ଶବ ନେଇକିନି, ଶବ ଗଳି ପଡ଼ିଲା। ତାପରେ ଯେଉଁ ବିଲରେ ଧାନ ବିଲରେ ପଶିକିନି ଗଲୁ, ସେ ଧାନ ମାଲିକ ଯିଏ ଆମକୁ ଗାଳିଗୁଲଜ କଲା, ଛାଡ଼ିଲାନି। ସେଇଠୁ ଆମେ ବୁଝାସୁଝା କରିବାରୁ ସେ ବିଚରା ଛାଡ଼ିଲା। ଆମେ ପୁଣି ଧାନ ତାଙ୍କର ଟେକାଟେକି କରି ଆଇଲୁ। ତାପରେ ଏଇ ଅସୁବିଧାଟା ହେଉଛି, କିନ୍ତୁ ଆମର ଦାବି ହେଉଛି ଯେ କି ମଶାଣିକି ଆମର ରାସ୍ତାଟା କରାଯାଉ ତୁରନ୍ତ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିନ ପାଳିତ ହୋଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ବିଭିନ୍ନ ଜାତୀୟ ରାଜନୈତିକ ଦଳ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବାଲିଆପାଳ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳିତ ହୋଇଥିଲା। ଜନ୍ମଦିନର ଶୁଭେଚ୍ଛା ଜଣାଇବା ପାଇଁ ଏକ କାର୍ଯ୍ୟକ୍ରମରେ ଏକାଠି ହୋଇଥିଲେ ଦଳର ଅନେକ ନେତା ଓ କର୍ମୀ। ରାଜ୍ୟ ବିଜୁ ମହିଳା ଜନତା ଦଳ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନାଙ୍କ ଆହ୍ୱାନରେ ଏହି କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରସାଦ ଦାସ, ବ୍ଲକ ଯୁବ ବିଜେଡି ସଭାପତି ସଂଗ୍ରାମ ପରିଡ଼ା, ଛାତ୍ର ବିଜେଡି ସଭାପତି ସୁଶାନ୍ତ ବେହେରା ଏବଂ ରାଜକିଶୋର ଗୋଛାୟତଙ୍କ ସମେତ ବ୍ଲକର ଯୁବଛାତ୍ର ଓ ମହିଳା ଯୋଗ ଦେଇଥିଲେ। ସମସ୍ତେ ମିଳିମିଶି ପାଳିଥିଲେ ନବୀନଙ୍କ ଜନ୍ମଦିନ। ବ୍ଲକ ବିଜୁ ଜନତା ଦଳର ସଭାପତି ଗୋବିନ୍ଦ ପ୍ରସାଦ ଦାସ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ 77ତମ ଜନ୍ମ ଦିବସରେ ଦୀର୍ଘ ଜୀବନ କାମନା କରି ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ଅବସରରେ ବ୍ଲକ ଛାତ୍ର ବିଜେଡି ସଭାପତି ସୁଶାନ୍ତ ବେହେରାଙ୍କ ତରଫରୁ ଏକ ରାଲି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଲୋଗାନ ଦେଇ ଶ୍ରଦ୍ଧା କ୍ଷେତ୍ରଠାରେ ପହଞ୍ଚିଥିଲେ। ଶେଷରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ବାଲିଆପାଳ ବ୍ଲକ ଛକ ପାଖରୁ ଏକ ରାଲି ବାହାର କରି ଆମେ ବାଲିଆପାଳ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ରାଲିଟା ଆସିଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୀର୍ଘଜୀବୀ କାମନା କରି ଆମେ ଶତାଧିକ କର୍ମୀ ପ୍ରଦୀପ ପ୍ରଜ୍ୱଳନ କରିବା ସହ ତାଙ୍କର ଦୀର୍ଘଜୀବୀ ପାଇଁ ଆମେ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 77ତମ ଜନ୍ମ ଜୟନ୍ତୀରେ ମହାପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି, ସିଏ ଦୀର୍ଘାୟୁ ହୁଅନ୍ତୁ, ତାଙ୍କର ସୁସ୍ଥ ଶରୀର ହେଉ, ସେ ଆମକୁ ଆହୁରି ଏମିତି ସୁଶାସନ ଦିଅନ୍ତୁ ଏବଂ 4.5 କୋଟି ଓଡ଼ିଆଙ୍କର ମନର କଥା, ପେଟର କଥା ଏବଂ ସୁଖ ଶାନ୍ତିରେ ସେ ଏମିତି ଆମକୁ ଶାସନ ଦିଅନ୍ତୁ।